ଧାରା ଉପରେ ସେ ଜୀବନରେ କିଭଳି ଆଗକୁ ବଢ଼ିବା ପାଇଁ ଚାହୁଁଛି। ଆଉ ଏ ଏଣ୍ଟରପ୍ରାଇଜିଂ ଆସେ ରିସ୍କ ଟେକିଂରୁ। ଆଜି ମେକ୍ ଇନ୍ ଓଡ଼ିଶାରେ ଆମ ସହ ଅଛନ୍ତି ଏମିତି ଜଣେ ଯୁବୋଦ୍ୟୋଗୀ, ଯିଏ ନିଜର ପ୍ରୋମିଜିଂ କ୍ୟାରିୟର ଅପେକ୍ଷା ଏଣ୍ଟରପ୍ରିନିୟରସିପ୍ ଭଳି ରିସ୍କ ଟେକିଂ ଏନଭାୟରମେଣ୍ଟକୁ ପସନ୍ଦ କଲେ ଏବଂ ଇନୋଭେଟ୍ କଲେ ବ୍ଲିକ୍ ୱାଚ୍ର। ଆସନ୍ତୁ ଭେଟିବା ୱିଟ୍ ୱାର୍କସର କୋ ଫାଉଣ୍ଡର, ସିଇଓ ଏବଂ ବ୍ଲିକ୍ ୱାଚ୍ର ଇନୋଭେଟର ସୋମନାଥ ମେହେରଙ୍କୁ। ସୋମନାଥ ମେହେର, serial innovator, entrepreneur, Bangalore based consumer technology firm ୱିଟ୍ ୱାର୍କର co founder ଓ ସିଇଓ। ତେବେ ସୋମନାଥ ଚର୍ଚ୍ଚାରେ ଅଛନ୍ତି ତାଙ୍କର ଇନୋଭେସନ ବ୍ଲିକ୍ ୱାଚ୍ ପାଇଁ, ଯାହା ଆଜିର ଦିନରେ ଟାଇମେକ୍ସ ବ୍ଲିକ୍ ୱାଚ୍ ନାଁରେ ବଜାରରେ ବେଶ୍ ଆଦୃତ। ସମ୍ବଲପୁର ବୁର୍ଲାରେ ଜନ୍ମିତ ସୋମନାଥଙ୍କ ମା ବୁର୍ଲା ମେଡିକାଲ କଲେଜରେ ଜଣେ ପାଥୋଲୋଜିଷ୍ଟ ଭାବେ କାମ କରୁଥିବା ବେଳେ ବାପା ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ଭାବେ କାମ କରନ୍ତି। ସ୍କୁଲ କ୍ୟାରିୟରରୁ ସୋମନାଥ ଥିଲେ ମେଧାବୀ ଛାତ୍ର। କ୍ଲାସ୍ 8 ଓ 10ଥରେ କ୍ରାକ୍ କରିଥିଲେ ମ୍ୟାଥମେଟିକ୍ସ ଅଲିମ୍ପିଆଡ୍। ଇଣ୍ଟର ପରେ ସୋମନାଥ କ୍ୱାଲିଫାଏ କରନ୍ତି ଜେଇଇ ମେନ୍ସ, ଜଏନ୍ କରନ୍ତି ଆଇଆଇଟି ଖଡ଼ଗପୁରରେ। ଇନୋଭେସନ ପ୍ରତି ଇନକ୍ଲିନେସନ ସୋମନାଥଙ୍କୁ ମୋଟିଭେଟ୍ କରେ ଆଣ୍ଟରପ୍ରିନିୟରସିପ୍କୁ। 2010 ଆଇଆଇଟି ଥାର୍ଡ ଇୟରରେ ସେ ତାଙ୍କର ଦୁଇ ଜଣ ସାଙ୍ଗ ଓ ବର୍ତ୍ତମାନର କୋ ଫାଉଣ୍ଡର ଅଙ୍କିତ ଓ ଚନ୍ଦ୍ରଶେଖରଙ୍କ ସହ ଏକ ଇନୋଭେସନ ଆଣନ୍ତି ଡିଜିଟାଲ ପେନ୍, ଯାହା କୌଣସି ଜିନିଷକୁ ଲେଖିବା ବେଳେ ଡିଜିଟାଲି ରେକର୍ଡ କରିବାର କ୍ଷମତା ରଖେ। ଆଇଆଇଟି ପରେ ସୋମନାଥଙ୍କ ଜବ୍ ଲାଇଫ୍ ଆରମ୍ଭ ହୁଏ ବିଜନେସ୍ ଆନାଲିଷ୍ଟ ଭାବେ ଏକ ଏମ୍ଏନ୍ସିରୁ। ଏହାପରେ ସୋମନାଥ ମୁଭ୍ କରନ୍ତି ଗୁଗଲ, କାମ କରନ୍ତି ଗୁଗଲ ହାଇଦ୍ରାବାଦ ଓ କାଲିଫର୍ଣ୍ଣିଆ ମାଉଣ୍ଟେନ୍ ଭ୍ୟୁ ଅଫିସରେ। ଏଇଠୁ ସୋମନାଥଙ୍କୁ ମିଳେ ଟେକ୍ନୋଲୋଜିର ବଡ଼ ଏକ୍ସପୋଜର। ଆଣ୍ଟରପ୍ରିନିୟରସିପ୍ ଆଡ଼କୁ ମନ ବଳାନ୍ତି, ଏମବିଏ କରିବାକୁ ଚିନ୍ତା କରନ୍ତି। ହାଇଦ୍ରାବାଦ ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସରୁ ପାଆନ୍ତି ଫେଲୋସିପ୍, ହେଲେ ଡ୍ରପ୍ ଆଉଟ୍ ରୁହନ୍ତି। ଆରମ୍ଭ କରନ୍ତି ବାଙ୍ଗାଲୋରରେ ନିଜର କମ୍ପାନୀ ୱିଟ୍ ୱାର୍କସ। ହେଲେ ତାଙ୍କ କମ୍ପାନୀକୁ ବଡ଼ ରେକଗ୍ନାଇଜେସନ ମିଳେ ଏହାର ଇନୋଭେସନ ବ୍ଲିକ୍ ୱାଚ୍ ପାଇଁ। ନିଜର ପ୍ରୋପ୍ରାଇଟରୀ ପ୍ଲାଟଫର୍ମ ମାର୍ଭିନ୍ ଅପରେଟିଭ ସିଷ୍ଟମରେ ଚାଲୁଥିବା ବ୍ଲିକ୍ ୱାଚ୍ ଏକ ସ୍ମାର୍ଟ ୱାଚ୍। ଏଥିରେ ଖାଲି ଟାଇମ୍ ନୁହେଁ, ଫୋନ୍ ସହ ସିମଲେସ୍ କନେକ୍ସନ ସହ ଟେକ୍ସଟ ମେସେଜ, ଇମେଲ ଓ ସୋସିଆଲ ମିଡିଆ ଟ୍ରାକ୍ କରାଯାଇପାରେ। ଜିପିଏସ୍ ସିଷ୍ଟମ ସହ location track, music, fitness conscious ଲୋକ କେତେ କ୍ୟାଲୋରି ବର୍ନ ହେଲା ତାହା ମଧ୍ୟ ଜାଣିପାରିବେ ବ୍ଲିକ୍ ୱାଚ୍ ମାଧ୍ୟମରେ। 2014ରେ ଆରମ୍ଭ ହୋଇଥିବା ସୋମନାଥଙ୍କ କମ୍ପାନୀ ୱିଟ୍ୱାର୍କସରେ ଆଜିର ଦିନରେ କାମ କରୁଛନ୍ତି 100 ଜଣିଆ ସଫ୍ଟୱେୟାର, ଟେକ୍ନିକାଲ ଓ ମ୍ୟାନେଜମେଣ୍ଟ ପ୍ରଫେସନାଲ। ବାଙ୍ଗାଲୋରରେ ଏହାର ହେଡ୍ ଅଫିସ ସହ ଏହାର ମ୍ୟାନୁଫ୍ୟାକ୍ଚରିଂ ଟିମ୍ ରହିଛନ୍ତି ତାମ୍ବାରାମ ତାମିଲନାଡୁ, ପନ୍ୟା କର୍ଣ୍ଣାଟକ, ହିମାଚଳ ପ୍ରଦେଶର ବାଦି, ଚାଇନା ସେନଝେନ୍ ଗୁଆଙ୍ଗଜାଉ ଓ ତାଇୱାନରେ। Somnath, welcome to Make in Odisha. ଆପଣ ଆଇଆଇଟି ଖଡ଼ଗପୁର ଆଲୁମନାଇ, ଆଇଏସ୍ବି ଗୁଗୁଲରେ ଜବ୍ କରୁଥିଲେ। ଆଇଏସ୍ବି ହାଇଦ୍ରାବାଦରୁ ଆପଣଙ୍କୁ ସ୍କଲାରସିପ୍ ମିଳିଲା ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ପାଇଁ। ଆପଣ ଚାକିରି ଛାଡ଼ିଦେଲେ, ମ୍ୟାନେଜମେଣ୍ଟ ବି କଲେନି, ଆଣ୍ଟରପ୍ରିନିୟରସିପ୍କୁ ଆପଣ ପରସ୍ୟୁ କଲେ। କ'ଣ ରିଜନ୍ ଥିଲା?
ମାନେ ମୁଁ କହିବି କି I've generally inherently been a very restless guy. ମାନେ ଏଇ ଆପଣ ଯୋଉ ପାର୍ଟଟା କହୁଛନ୍ତି, ଯେତେବେଳେ ମୁଁ କଲେଜ ଗଲି, ମାନେ କଲେଜ ୱାଜ୍ ଆନ୍ ଏକ୍ସପିରିଏନ୍ସ ଯୋଉଥିରୁ ବହୁତ ଜିନିଷ ମୁଁ ଶିଖିଲି।
ବୁର୍ଲା।
ବୁର୍ଲାରେ ମୁଁ ଜନ୍ମ ହେଇଥିଲା, ବୁର୍ଲାରେ ମୁଁ ପଢ଼ିଲି ବଢ଼ିଲି, ମାନେ 15 ବର୍ଷ ବୁର୍ଲାରେ ରହିଲି। ତାପରେ 11 12 ପରେ ମୁଁ ଖଡ଼ଗପୁର ଗଲି। ତାପରେ ସେଇଠି ବହୁତ ଜିନିଷ ଶିଖିବାକୁ ମିଳିଲା, ବହୁତ ଏକ୍ସପୋଜର ଥିଲା। ତ ବହୁତ ଏକାଡେମିକାଲି, ପିୟର ଗ୍ରୁପରୁ ଆଉ ଆଖପାଖରେ ଯୋଉ ଜିନିଷ ହଉଥିଲା, ସଡନଲି ମାନେ ଦୁନିଆଟା ବହୁତ ବଡ଼ ବୋଲି ଜଣା ପଡ଼ିଲା ଆଉ ବହୁତ କିଛି ହଉଛି, ବହୁତ କିଛି ହୁଏ, ବହୁତ କିଛି ଦେଖିବାକୁ ଅଛି, ଜାଣିବାକୁ ଅଛି। ତ ସେଇ ଯୋଉ ଇନହେରେଣ୍ଟ ଗୋଟେ ନଜ୍ ଥିଲା କି ଆଉ ଏକ୍ସପ୍ଲୋର କରିବା, ସେଇଟା ସଡନଲି ଇଗ୍ନାଇଟ୍ ହେଇଗଲା। ତାପରେ ଜବ୍ କଲି, କାହିଁକିନା ଜବ୍ କରନ୍ତି, କରିବାକୁ ପଡ଼େ। ତ ଆଉ ଏମବିଏଟା ଥିଲା, ଅଫର ଥିଲା, ହେଲେ ସେଇ ସମୟରେ ମାନେ ସେ ରେଷ୍ଟଲେସନେସଟା ବଢି ଚାଲିଥିଲା ଲାଇଫରେ କି କିଛି କରିବା, କିଛି କରିବା। ଆଉ ମତେ ସେଇ ପଏଣ୍ଟ ଅଫ୍ ଟାଇମରେ ଲାଗୁଥିଲା କି ଯଦି ମୁଁ ଏବେ ଜବ୍ କଣ୍ଟିନ୍ୟୁ କଲି ତ it's an iterative loop. ଆପଣ ସେଇ ଜବ୍ରେ ଥିବେ କି ମୁଁ ଜବ୍ ଚେଞ୍ଜ କରିବି, ସେ ଆର ବର୍ଷ ପ୍ରମୋସନ ହେବ, ପୁଣି ଆଉ ଗୋଟେ ପ୍ରମୋସନ ହେବ, 2 ବର୍ଷ କାମ କରିବ, ରେଟିଂ ମିଳିବ, ଏସବୁ। ସୋ that's like 30, ମାନେ 30 ଇୟର୍ସ ଏନିୱେ ସେଇଟା କରିବା ଅଛି ଯଦି କଲ ଆଉ ଏମବିଏ ବି କଲ, ତ you come back with the same loop with added risk of whatever kinds, like added expectations and risk. ତ I thought କି might as well take some time off ଆଉ ଯାହା କରିବା ଇଚ୍ଛା ଅଛି you can experiment. So that was the mindset. ତ ମୁଁ ଯଦି ନ କରିଥାନ୍ତେ, ମୁଁ ଭାବିଥାନ୍ତି କି ମୁଁ ନ କଲି କେବେ। ତ I didn't want to have that regret.
ଆପଣ ଗୋଟେ ପ୍ରଡକ୍ଟ ଲଞ୍ଚ କରିଛନ୍ତି, ଯେମିତି ସ୍ମାର୍ଟ ୱିୟରେବଲ୍ କଲ୍ ଯେଉଁ ବ୍ଲିଙ୍କ, ଯେଉଁ ୱାଚେସ୍, ତା ଦେହରେ ମାର୍ଭିନ୍ ଓଏସ୍ ସିଷ୍ଟମଟା ଡେଭଲପ୍ କରି କରାହେଇଛି। ଆକ୍ଚୁଆଲି ସେ ଇନୋଭେସନଟା କ'ଣ ଆଉ କେଉଁ ପ୍ରୋବ୍ଲେମ୍ ଆପଣ ସଲ୍ଭ କରିବା ପାଇଁ ଚାହୁଁଥିଲେ?
ଆପଣ ଯଦି ଦେଖିବେ ଦୁନିଆରେ ଟେକ୍ନୋଲୋଜି ସବୁ, we are very core tech company. ତ ଜିନିଷ ଗୁଡ଼ା କନେକ୍ଟ ହେଇ ଚାଲିଛି। ଆଗରୁ ଆପଣଙ୍କ ଗୋଟେ ମେନ୍ ଫ୍ରେମ୍ କମ୍ପ୍ୟୁଟର ଥିଲା, ତାପରେ ଗୋଟେ ଡେସ୍କଟପ୍ କମ୍ପ୍ୟୁଟର ହେଲା, ଲାପଟପ୍ ହେଲା, ଏବେ ଆପଣ ଫୋନ୍, ଆପଣ ପକେଟରେ କମ୍ପ୍ୟୁଟର ଅଛି।
କମ୍ପ୍ୟୁଟର ଅଛି।
It's got more processing power than the super computers that you had like 20 years back, 30 years back. ତ ଏଇ ଜିନିଷର ନେକ୍ସଟ ମତଲବ ଆଇଟ୍ରେସନ ଆପଣ ଦେଖିବେ ତ ଆଉ ମିନିମାଇଜ କି ଆଉ ଏମ୍ବେଡ୍ ହେବ ଆପଣଙ୍କ ଉପରେ। ତ wearables was ideal personal computing step. ତା ଛଡ଼ା ବି ଜିନିଷ ଗୁଡ଼ା ଇନ୍ ଟେକ୍ ସ୍ପେସ୍ ଏତେ ଇଭଲ୍ଭ ହେଲାଣି ଯେ everything is going to be connected. ଆପଣଙ୍କ ଏ ବଲ୍ବ କାଲିକା ଇଣ୍ଟରନେଟ୍ରୁ କନେକ୍ଟ ହେବ, ଆପଣ ଫୋନ୍ରୁ କଣ୍ଟ୍ରୋଲ କରିବେ ନା ଭଏସ୍ରୁ କଣ୍ଟ୍ରୋଲ କରିବେ, ବହୁତ ଜିନିଷ ହେବ। ଏ କ୍ୟାମେରା ଇଣ୍ଟରନେଟ୍ କନେକ୍ଟେଡ୍ ଥିବ, କଫି ମେସିନ୍ ଇଣ୍ଟରନେଟ୍ କନେକ୍ଟେଡ୍ ଥିବ। So moving to a connected world. So we are in a space where we are trying to build products for the future. In terms of innovation, ତ ଆପଣଙ୍କ ଏଇ କୋଉ ବି ଟେକ୍ ପ୍ରଡକ୍ଟରେ ଗୋଟେ ହାର୍ଡୱେର ଥାଏ ଆଉ ଗୋଟେ ସଫ୍ଟୱେର ଥାଏ। ତ ହାର୍ଡୱେରରେ we feel there is not enough to differentiate, or maybe ଆପଣ ଇଣ୍ଡଷ୍ଟ୍ରିଆଲ ଡିଜାଇନ, ଇଲେକ୍ଟ୍ରୋନିକ ଡିଜାଇନରେ କିଛି କଲେ, like you will probably build something at par, ହେଲେ ତା ରିଏଲ୍ ଏକ୍ସପିରିଏନ୍ସଟା ଆସେ ସଫ୍ଟୱେର ପ୍ଲାଟଫର୍ମରୁ। ଆଣ୍ଡ ସେଇଟା ବହୁତ ବୋଲ୍ଡ ଷ୍ଟେପ୍ ଥିଲା କି ଆମେ ନିଜ ସଫ୍ଟୱେର ବନେଇବୁ, କାହିଁକି କେହି ନିଜ ସଫ୍ଟୱେର ବନାନ୍ତିନି। ଗୁଗଲ ଅନଲି ସଫ୍ଟୱେର ବନାଏ। Right now they experimenting with hardware.
ଆପଣଙ୍କର ଟିମ୍ ଆଉ ଅପରେସନ ବିଷୟରେ କିଛି କହିବେ?
ତ ଆମ team primarily, I would say, ତିନିଟା ଭାଗରେ ଡିଭାଇଡ୍ ଅଛି। There is a core product team, which is I would call it an engineering team, software engineering. So and that's a major chunk. ତ ଆମ software developers ଅଛନ୍ତି from very premium institutes of India. ସେମାନେ most of them also contribute to AOSP builds, Android open source program. So ସେମାନେ Android ବନଉଥିଲେ, ଏବେ ଆମ ପାଇଁ ବନାନ୍ତି। Then there is a supply chain team, କାହିଁକିନା ଆମେ ହାର୍ଡୱେର ବନାଉ, ଆମ କମ୍ପୋନେଣ୍ଟସ୍ ଗୁଡ଼ା ବହୁତ ଅନ୍ୟ ଜାଗାରୁ ଆସେ, ଆସେମ୍ବଲି ହୁଏ, କ୍ୱାଲିଟି ଟେଷ୍ଟିଂ ହୁଏ, ପ୍ୟାକେଜିଂ ହୁଏ। ତ there is a whole supply chain management team. Most of it is contractual, some of it is in-house. And then there is a marketing and sales team.
Team size କେତେ ରହିଛି ଏବେ?
On payroll ଆମ in-house team ବେଶୀ ବଡ଼ ନାହିଁ, 25-30 ଥିବେ। ହେଲେ contractual team ଆଉ on like ସବୁ ଯଦି ମିଶେଇବେ ତାହେଲେ it will go close to 100.
ଆମ ଅପେକ୍ଷା ତାଙ୍କର ବେଶୀ ଦରକାର।
ମ୍ୟାନୁଫ୍ୟାକ୍ଚରିଂ ତ ଆମେ କରୁଛୁ, ହେଲେ assorted ଅଛି। Most of the components, electronics specifically, Taiwan ଆଉ ଚାଇନାରୁ ଆସେ, ସେନଜେନ୍, ଗୁଆଙ୍ଗଝୋ, କାହିଁକିନା ସେଇଠି ବହୁତ ଆଡଭାନ୍ସଡ ଅଛି, ସେ ଜିନିଷ ଗୁଡ଼ା ଏଠି ମିଳିବନି। ଆଉ ଯୋଉ କ୍ୱାଲିଟି ଆଉ ଯୋଉ ସ୍ପିଡରେ ଆଉ ଯୋଉ ରିଲାଏବିଲିଟିରେ ଆପଣ ଦରକାର, ସେଇଟା ବହୁତ ଟଫ୍ ଆଉ କୋଉଠୁ ଆଣିବାରେ through globally. Most lot of components come locally also. ଆମ ଆସେମ୍ବଲି ହୁଏ ଇଣ୍ଡିଆରେ। ଆଗରୁ ହଉଥିଲା ଚେନ୍ନାଇ ପାଖରେ ଗୋଟେ ଜାଗା ଅଛି ତାମ୍ବରମ, ସେଇଠି ହଉଥିଲା। It's SEZ, so it gives a lot of custom ease of custom managing things, importing things and importing components. ଏବେ ମୁଭ୍ କରିଛୁ ବାଙ୍ଗାଲୋରକୁ। ଏବେ ଥର୍ଡ ରାଉଣ୍ଡରେ ଆମେ ସ୍କେଲ୍ ଅପ୍ କରୁଛୁ, ତ ମୁଭ୍ କରିଛୁ ବଦ୍ଦିରେ ଗୋଟେ ପାର୍ଟନର ଫ୍ୟାକ୍ଟ୍ରିକୁ। Baddi is in Himachal Pradesh.
କିନ୍ତୁ ଡିମାଣ୍ଡ ଦେଖୁଛନ୍ତି ଯେତେବେଳେ ଆପଲ୍ ଅଛି ସେଗମେଣ୍ଟରେ, ଗାର୍ମିନ୍ ଅଛି, ଫିଟବିଟ୍ ଅଛି, ଏଇ ଯୋଉ ସେଗମେଣ୍ଟରେ ଆପଣ କେମିତି ଦେଖୁଛନ୍ତି ୱେରେବଲ୍ କେତେ ଦୂର ଆପଣ କମ୍ପିଟ୍ କରିପାରିବେ ତାଙ୍କ ସାଙ୍ଗରେ?
ତ ଆପଣ କମ୍ପିଟ୍ ଦୁଇଟା ଜିନିଷ କରନ୍ତି, ଗୋଟେ ପ୍ରଡକ୍ଟ ନେଇକି, ନହେଲେ ପୋଜିସନିଂ ନେଇକି। ତ ପ୍ରଡକ୍ଟରେ we are obviously Fitbit and Garmin are specialized niche. Fitbit is a, I would say, regular smart band. Garmin is niche. It's for sports, very sports enthusiasts. Apple is interesting. Apple ଭଲ ଘଡ଼ି ତାଙ୍କ, ହେଲେ expensive. And we on a feature level we compete with Apple because we try to provide all the features ଆଉ ସବୁ ଜିନିଷ at par at Apple. ଆମ internal benchmark ବି ଥାଏ କି କାଲି ମୁଁ ଆମ ଘରେ ରଖିଲି, Apple Watch ରଖିଲି, so we do a benchmark testing କି ମୋ ରେସ୍ପନ୍ସ ଟାଇମ୍ କେତେ, ତା ଲ୍ୟାଗ୍ କେତେ, ଆମ ଲ୍ୟାଗ୍ କେତେ, କୋଉ ଫିଚର ଅଛି, କୋଉ
କେତେଟା ୟୁନିଟ୍ ଆପଣ ସେଲ୍ କରିସାରିଲେଣି ସୋ ଫାର୍?
Those numbers are not out. Those numbers are not out, but let's say we are scaling very rapidly. At some point of time, we have been the highest selling smartwatch on Myntra and Flipkart subsidiary and all that. ଏବେ ଆମେ partner କରିଛୁ, we have a brand distribution partner as well. So that has helped us scale even faster. So if that goes to a global market, it will go 20x right away. So it's, I mean, again, ଏ ସବୁ ଜିନିଷ, it's a streamlined path. It'll happen. It'll happen the way it can.
ଏ ଯୋଉ କମ୍ପିଟିସନକୁ ଦେଖି ଆପଣ ଟାଇମେକ୍ସ ସାଙ୍ଗରେ ଟାଇଅପ୍ କଲେ ବ୍ରାଣ୍ଡ ପାଇଁ?
Sorry.
କମ୍ପିଟିସନକୁ ଦେଖିକି ଆପଣ ଯୋଉ ଟାଇମେକ୍ସ ସାଙ୍ଗରେ ଯୋଉ ଆପଣଙ୍କ ୱେରେବଲ୍ ୱାଚ୍, ଯୋଉଟା ସ୍ମାର୍ଟ ୱାଚ୍, ସିଏ ଚାଲିଛି ଯୋଉ ମାର୍କେଟିଂ, ଏଇ କମ୍ପିଟିସନକୁ ଇଏ ଦେଖି କଲେ ନା କ'ଣ ଥିଲା?
ହଁ, ତ ଦୁଇଟା ଜିନିଷ ଅଛନ୍ତି, ଦୁଇଟା ଏଣ୍ଟିଟି ଅଛନ୍ତି ଆମର, ତ ଟାଇମେକ୍ସ ଗୋଟେ, ଆମେ ଗୋଟେ। ଆମର ପ୍ରୋବ୍ଲେମ ହେଲା କି ଆମେ ସ୍କେଲ୍ କରିବା ପାଇଁ ଆମ ପାଇଁ ରିସୋର୍ସେସ୍ ନାହିଁ। ମୁଁ ଛୋଟ କମ୍ପାନୀ, ମୋ marketing budget will be like 100th of say Fitbit. Timex ବଡ଼ କମ୍ପାନୀ, ତାଙ୍କ ମାର୍କେଟ ସେୟାର ଖାଉଛି ଫିଟବିଟ୍, ଯିଏକି ଘଡ଼ି କମ୍ପାନୀ ନୁହଁ, ଆଉ ଆପଲ୍ ଖାଉଛି, ଇଲେକ୍ଟ୍ରୋନିକ୍ସ ପ୍ଲେୟର୍ସ।
So their legacy company they have used. So it was a synergy କି ତାଙ୍କୁ ଏଇ କ୍ୟାଟେଗୋରୀରେ ଏଣ୍ଟର କରିବାର ଥିଲା, ଆମକୁ ଏଇ କ୍ୟାଟେଗୋରୀରେ ସେ ଭଲ ପ୍ରଡକ୍ଟ ପହଞ୍ଚେଇକି we wanted that reach. So we co-branded, we partnered, and there was a nice tie-up there. ଆଉ as a hardware company, independent of this particular partnership, ମତେ personally ଏଇଟା ବି ଲାଗେ କି if new hardware entrepreneurs and new hardware startups have to come out, then this is a very interesting way to go about it. It helps legacy companies to retain their spot or to venture out into new things, retain ତାଙ୍କ ଯାହା ବି ପୋଜିସନ ରହିଛି, ଆଉ ଷ୍ଟାର୍ଟଅପ୍ସ ମାନଙ୍କୁ ବି ହେଲ୍ପ ମିଳିଯାଏ କି suddenly you get a turbo charged entry and scale, ଯୋଉଟା ମାନେ ମତେ ଯୋଉ ଜିନିଷ କରିବା ପାଇଁ 2 ବର୍ଷ ଲାଗିଥାନ୍ତା, 2 ମାସରେ ହେଇଗଲା।
ଟାଇମେକ୍ସ ବ୍ଲିଙ୍କ ଏ ସ୍ମାର୍ଟ ୱାଚ୍ ପରେ ଆପଣଙ୍କର ଆଉ କିଛି ପ୍ରଡକ୍ଟ ଅଛି ମାର୍କେଟକୁ ଆସିବ?
ହଁ, ଡେଫିନେଟଲି ଅଛି। ୱେରେବଲ୍ସରେ there is a line of products that's planned. ଗୋଟେ ରୋଡ ମ୍ୟାପ୍ ଅଛି, ନେକ୍ସଟ 18 ମନ୍ଥସରେ ଏଇ ଜିନିଷ ବାହାରିବ। We are also very keenly looking at home devices. ତ ଆମ ଭାବିବାରେ ହୋମ୍ ଟିକେ ନେସେଣ୍ଟ ଅଛି ଇଣ୍ଡିଆ ମାର୍କେଟ ପାଇଁ, ହେଲେ it be good to experiment and see in terms of use cases କ'ଣ କ'ଣ ଡ୍ରାଇଭ୍ କରିହେବ ପର୍ଟିକୁଲାର ମାର୍କେଟ୍ସରେ, ପର୍ଟିକୁଲାର ଏରିଆଜରେ, ପର୍ଟିକୁଲାର ଟାର୍ଗେଟ ଗ୍ରୁପ ପାଇଁ। Obviously there are going to be voice operated devices with a lot of services.
home appliance ଗୁଡ଼ା ଯୋଉଟା।
Home appliance, home assistant କହିବି ମୁଁ।
Assistant.
Home.
କେମିତି କ'ଣ ଚିନ୍ତା କଲେ ମୁଣ୍ଡରେ, କେମିତି ଟେକଅପ୍ କରିବେ?
ସେମାନେ ଗୋଟେ ଜୁଏଲାରୀ ସେଗମେଣ୍ଟରେ ତାକୁ ଅପରେଟ୍ କରୁଛନ୍ତି ବିଭିନ୍ନ କମ୍ପାନୀ। ଆପଣଙ୍କର ଯୋଉ କନସେପ୍ଟରେ ଆସୁଛନ୍ତି, ଭାବୁଛନ୍ତି ଆପଣ କମ୍ପିଟ୍ କରିପାରିବେ ଆଗାମୀ ଦିନରେ? କଷ୍ଟ ଗୋଟେ ଫ୍ୟାକ୍ଟର ରହୁଛି?
କଷ୍ଟ ଗୋଟେ ଫ୍ୟାକ୍ଟର ରହୁଛି। ମୁଁ କହିବି ଆପଣ ଘଡ଼ି କଷ୍ଟ ପାଇଁ ତ କିଣନ୍ତୁନି, ମାନେ you try to buy, also try to buy ଯେତେ ଏକ୍ସପେନ୍ସିଭ ହେଲା ତ cost, let's put it out the table, ମାନେ in the range will buy. ଅଗର ତ ଘଡ଼ି, ମୁଁ କହିବି ଘଡ଼ି ଲୋକେ ଛାଡ଼ନ୍ତୁ, ମାନେ ପ୍ରାଇମେରଲି ଟାଇମ୍ ଦେଖିବା ପାଇଁ ପିନ୍ଧନ୍ତିନି। ଘଡ଼ି is a representation of who you are. ତ ଯାହା ହାତରେ ପିନ୍ଧୁଛନ୍ତି, ଇଟ୍ସ ଶୋଜ୍ କି ଆପଣ କ'ଣ ବିଲିଫ ସିଷ୍ଟମ କୋଉ ବ୍ରାଣ୍ଡରେ ଅଛି କି କୋଉ ଡିଜାଇନ, କୋଉ ଆସ୍ଥେଟିକ୍ସରେ ଅଛି, କୋଉ କଲରରେ ଅଛି। Similarly, wearing a fitness device or wearing a smartwatch is also a statement that you are in that progressive setup. You are in that new world କି ଆପଣ ମାନେ traditional ଜିନିଷ ପିନ୍ଧନ୍ତିନି। So in terms of that, ଆପଣ ଯୋଉ ପଏଣ୍ଟଟା କହୁଛନ୍ତି କି ଘଡ଼ି ପିନ୍ଧିବାର ରିଜନ ଅଲଗା, ମୁଁ କହୁଛି ଏଇଟା ବି ସେଇ ଫିଟ୍ ହୁଏ ସେଇ ରିଜନରେ, ଆଉ ତାର ଅଲଗା ମାର୍କେଟ ଅଛି। ଆଉ ଧୀରେ ଧୀରେ ଯଦି ଘଡ଼ିର ୟୁଟିଲିଟି କମିବ, this is also a jewellery, this is not a jewellery is what I'm saying. ତ ଯଦି ୟୁଟିଲିଟି ବଢିବ।
ଯୋଉ ଏଇ ୱାଚ୍ର ମାର୍କେଟ ଯେତେବେଳେ କମି ଯାଉଥିଲା, ସେ ଜୁଏଲାରୀର ଗୋଟେ ବ୍ରାଣ୍ଡିଂ ଟାଇପ୍ର ଆକୁ କରାଗଲା ଏବଂ ଏ ମାର୍କେଟ
Correct. So Titan ବହୁତ ଭଲସେ କରିଥିଲା ସେଇଟା। I mean, the HMT going down and Titan coming up phase, we interact very closely with all these players deeply on a almost everyday basis. ଆମ ରଖିବାକୁ ପଡେ ବି ଟ୍ୟାପ୍ କି କ'ଣ କରୁଛି, କ'ଣ ବନଉଛି, କ'ଣ ନେକ୍ସଟ ଲଞ୍ଚ କରୁଛନ୍ତି, ତାଙ୍କ R&D team କ'ଣ କରୁଛି। ତ ସେଇ ଫେଜ୍ଟା ଗଲା, ମାନେ ଇନ୍ ସମ୍ we କି ସେମାନେ କରିଦେଇଛନ୍ତି positioning, which is helping the whole category now. ଘଡ଼ି seen as jewellery that helps everyone. ହେଲେ ଦେନ୍ that doesn't mean କି ଏଇ ଫର୍ମ ଫ୍ୟାକ୍ଟର ନା ଏଇ ୟୁଜ୍ କେସ୍ଟା ଜୁଏଲାରୀ ନୁହଁ, ଏଇଟା ବି jewellery. It's a blend of a jewellery and functional use case. Functionally ଏଇଟା ଟାଇମ୍ ନାହିଁ, ବହୁତ କିଛି କରିବ, ନୋଟିଫିକେସନ ଦେଖେଇବ, ଆପଣଙ୍କ ଫିଟନେସ୍ ମନିଟରିଂ କରିବ। କାଲିକା ମାନେ ଆମ probably our next product ଯୋଉଟା ବାହାରିବ, ଆପଣ ବିପି ମନିଟରିଂ ବି କରିବ, ECG monitoring ବି କରିବ, which will have a very, we feel which will have a much broader market.
କ'ଣ କି ଫିଚର୍ସ ରହିଛି ଯୋଉଟା କି ୟାର ୟୁଏସପି ଆପଣ କହିବେ ଓଭର ଆପେଲ ଆଉ ଫିଟବିଟ୍ ଉପରେ?
ଏବେ ଯୋଉ ୱାଚ୍ ମାର୍କେଟରେ ଅଛି, it's like it was competing with Apple Gen 2. ତ ସେଥିରେ primarily, I mean, fitness tracking, activity tracking ହଉଥିଲା, sleep, steps, distance, calorie burn, all that. ଆଉ ନର୍ମାଲ ଆପଣଙ୍କ ସର୍ଭିସେସ୍ ଯାହା ବି ଆପଣ ଓଲା ବୁକ୍ କରିପାରିବେ, ଉବର ବୁକ୍ କରିପାରିବେ, ମ୍ୟାପ୍ସ ଦେଖିପାରିବେ। So these are something we call third party services. ତାପରେ there were native services, music play କରିପାରିବେ, ଏଠି ଆପଣ ମ୍ୟୁଜିକ୍ ଷ୍ଟୋର କରି ଆପଣ ଇୟରଫୋନରେ ଶୁଣିପାରିବେ, a lot of these things. And then we built in an AI feature କି ଆପଣ voice command through ବହୁତ କିଛି କରିପାରିବେ। The next generation of it, which is coming out right now, we will be incorporating BP monitoring and ECG also.
ଆପଣଙ୍କର ଫ୍ୟୁଚର ଏକ୍ସପାନସନ ପ୍ଲାନ୍ କ'ଣ ରହିଛି?
ଏବେ ତ ଆମ ଫୋକସ୍ ଇଣ୍ଡିଆ ରହିଛି। We have been talking to distribution partners in other countries. We don't have reach there. ତ ଯଦି ହେଲା ତ partnership ରହିବ। If that happens, then obviously we'll take it forward.
ଏଇ ୱିୟରେବଲ ସେଗମେଣ୍ଟରେ ରହିବେ ନା ଆଉ କିଛି କରିବେ?
No, we are looking to venture out of wearable.
Okay, dream କ'ଣ, ଆମ୍ବିସନ କ'ଣ?
Everyone should own some Blink device. Like it should be that spread out. That ecosystem, kind of Marvin OS is ultimately a platform. We imagine a lot of hardware devices, a suite of hardware devices to be interacting on that platform. So ୟାର reach ବହୁତ ubiquitous ହେବା କଥା। That's the ambition. Dream, ମାନେ literally ମାନେ farm house ନେଇକି ଏମିତି ବଗିଚା ବଗିଚା ବନେଇକି ଟିକେ ଚିଲ୍ କରିବା ଇଚ୍ଛା ଅଛି। ଯେତେ ଜଲ୍ଦି ସେଠିକୁ ପହଞ୍ଚି ପାରିବେ ଏତେ ଭଲ। ଯଦି at the age of 40 ହେଉଛି ବଢ଼ିଆ, at the age of 35 ହେଉଛି ବଢ଼ିଆ, at the age of 50 ହେଉଛି କିଛି କରିହେବନି।
Thanks Somnath, ଆସିଲେ ଆପଣଙ୍କୁ।
Thank you so much. Nice to meet.
ଆମ ଅପେକ୍ଷା ତାଙ୍କର ବେଶୀ ଦରକାର ଥିଲା ଭଗବାନଙ୍କ।